ଯେନ୍ ପ୍ରକାର ବିକାଶଟା ଏବେ ବଲାଙ୍ଗୀର ଜିଲ୍ଲାରେ ଭବିଷ୍ୟତରେ ହେବ, ଏଇଟା ଆପଣମାନେ ଅନୁମାନ କରିପାରିବେ। ଆଉ ଆମେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ସ୍ୱାଗତ କରୁଛୁ। ଏ ପ୍ରସ୍ତାବଟା ଗଲାଥର ବି ଆମେ କହିଥିଲୁ କି ସେ ବଲାଙ୍ଗୀର ଜିଲ୍ଲାରୁ କୌଣସି ସିଟ୍ରୁ ଠିଆ ହୁନ୍, ଆଉ ଅତ୍ୟନ୍ତ ଖୁସି ଅଛୁ କି ଆଜି ସେ ବଲାଙ୍ଗୀର ଜିଲ୍ଲାରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଠିଆ ହେବାକୁ ଯାଉଛନ୍ତି।
ତାଙ୍କର ପ୍ରାର୍ଥିତ୍ୱ ପରେ ବଲାଙ୍ଗୀର ଜିଲ୍ଲାରେ ଯେତିକି କନଷ୍ଟିଚୁଏନ୍ସି ରହିଲା, ସେ କନଷ୍ଟିଚୁଏନ୍ସିରେ ବିଜେଡ଼ିର ପ୍ରଦର୍ଶନ କେନ୍ତା ରହିଲା?
ଆପଣ ଦେଖିପାରିବେ, ଉତ୍ସାହ ସହିତ ଶହେ ଶହେ ବିଜେଡ଼ି ୱାର୍କର ସବୁ ଜାଗାରେ ମିଠା ବାଣ୍ଟୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବୋଧେ ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଦେଓ ପରେ ବଲାଙ୍ଗୀର ଜିଲ୍ଲାରୁ ଗୋଟେ ମୁଖ୍ୟମନ୍ତ୍ରୀଟା ଆମେ ପାଇବୁ, ଏଇଟା ଆମ ଲାଗି ଗୋଟେ ଗର୍ବର କଥା ଅଛି। ଆଉ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାଟା ଅତ୍ୟନ୍ତ ବିକାଶ ଉନ୍ନତି ପୂର୍ବ ରାସ୍ତାରେ ଚାଲିବ।
1960 ମସିହା ପରେ ପୁଣି ଥରେ ବଲାଙ୍ଗୀର ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇବାକୁ ଯାଉଛି। ସ୍ପେଶିଆଲି ବଲାଙ୍ଗୀର କନଷ୍ଟିଚୁଏନ୍ସି ଆସୁଛି ଜିଲ୍ଲାରେ କେତେ ଉତ୍ସାହିତ ବିଜେଡ଼ି ତାକୁ?
ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଦେଓ ପରେ ସେକେଣ୍ଡ ଟାଇମ୍ ବଲାଙ୍ଗୀର ଜିଲ୍ଲାରୁ ଗୋଟେ ମୁଖ୍ୟମନ୍ତ୍ରୀ ହେବାକେ ଯାଉଛନ୍ତି। ବିଜେଡ଼ିର ରାଙ୍କ ଆଣ୍ଡ ଫାଇଲରେ, କାଡରରେ ଅତ୍ୟନ୍ତ ଖୁସି ଅଛି, ଉତ୍ସାହ ଅଛି, ଆଗ୍ରହ ଅଛି। ଏହାଦ୍ୱାରା ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ଏମ୍ଏଲ୍ଏ ସିଟ୍ରେ, ପାର୍ଲାମେଣ୍ଟ ସିଟ୍ରେ ଆଉ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଏମ୍ଏଲ୍ଏ ପାର୍ଲାମେଣ୍ଟ ସିଟ୍ରେ ଭଲ ପ୍ରଭାବ ପଡ଼ିବ। ସବୁ ସିଟ୍ ଜିତିବାର ସମ୍ଭାବନାଟା ଆମର ଅଛି।
Sir, thank you.